ଜାଣିଥିବେ, ଆମ ଓଡ଼ିଶାରେ 12 ମାସରେ 13 ପର୍ବ ପାଳନ କରାଯାଏ। ଆଉ ଏମିତିରେ ବି ଆମ ଓଡ଼ିଆ ଘରର ଲୋକମାନେ ପ୍ରାୟତଃ ଏଇ ଓଷା, ବ୍ରତ, ପୂଜା ଏସବୁକୁ ବହୁତ ମାନନ୍ତି। ତ ଆପଣମାନେ ବି ମୋ ଥମ୍ବନେଲ୍ ଦେଖି ଜାଣିପାରିଥିବେ କି ଆଜି ଆପଣମାନଙ୍କ ସହିତ ମୁଁ କ'ଣ ସେୟାର କରିବାକୁ ଯାଉଛି। ତ ଆଜି ହେଉଛି ଭାଦ୍ରବ ମାସର ପ୍ରଥମ ୱିକ୍ ଖୁଦୁରୁକୁଣୀ ଓଷାର। ମା ମଙ୍ଗଳାଙ୍କର ଏଇ ପୂଜା ଓଷାଟା ହୁଏ, ମାନେ ସବୁ ଝିଅମାନେ ତାଙ୍କ ଭାଇମାନଙ୍କ ପାଇଁ ଓଷାଟା ରଖନ୍ତି। ମୁଁ ବି ଏ ବର୍ଷ ରଖିଛି। ଏ ବର୍ଷ ମୁଁ ପ୍ରଥମ ଥର ପାଇଁ କରିବାକୁ ଯାଉଛି, ସେଥିପାଇଁ ମୁଁ ତ ବହୁତ ଖୁସି ଅଛି। ଆଉ ଖାଲି ମୁଁ ଏକା ପ୍ରଥମ ଥର ପାଇଁ କରୁନି, ଯୋଉ ଜାଗାରେ ଆମର ଖୁଦୁରୁକୁଣୀ ଓଷା ହବ ସେଇ ଜାଗାରେ ବି ପ୍ରଥମ ଥର ପାଇଁ ହବାକୁ ଯାଉଛି। କାହିଁକିନା ଆମ ସାହିରେ, ଆମ ଗାଁରେ ତ ହୁଏ, କିନ୍ତୁ ଆମ ସାହିରେ ସେମିତି କିଛି ସୁବିଧା ନଥିଲା। ତ ଅନ୍ୟ ସାହିକୁ ଯିବାକୁ ସେମିତି କିଛି ମାନେ କମ୍ଫର୍ଟ ଲାଗେନି ନା, ତ ସେଥିପାଇଁ ଆମେ ସେ ଓଷାଟା କରିପାରୁନଥିଲୁ, ଇଚ୍ଛା ଥିଲେ ବି କରିପାରୁନଥିଲୁ। ମୋର ତ ବହୁତ ଦିନରୁ ଇଚ୍ଛା ଥିଲା କରିବା ପାଇଁ। ତ ଆଜି ଫାର୍ଷ୍ଟ ଟାଇମ୍ ଏଇ ବର୍ଷ ଆମ ସାହିରେ ଖୁଦୁରୁକୁଣୀ ଓଷା ଷ୍ଟାର୍ଟ ହେଉଛି ଆଉ ମୁଁ ଫାର୍ଷ୍ଟ ଟାଇମ୍ ବି କରିବାକୁ ଯାଉଛି। ତ ଆମେ ଆଜି କ'ଣ ସବୁ କରିବା ଆପଣମାନଙ୍କୁ, ବର୍ଷା ତ ବାହାରେ ହେଉଛି, ଜାଣିନି ସେୟାର କରିପାରିବି କି ନାହିଁ, ତଥାପି ଚେଷ୍ଟା କରିବି ଆଜି ସେୟାର କରିବାକୁ ଆପଣମାନଙ୍କ ସହିତ ଆଜି ଆମେ କ'ଣ ସବୁ କରିବୁ। ଫାର୍ଷ୍ଟ ତ ମୁଁ ଫୁଲ ଆଣିବାକୁ ଯାଇଥିଲି, ଫୁଲ ଆଣିକି ଏବେ ଆମେ ଫୁଲ ମାଳ ତିଆରି କରିବୁ। ଚାଲ ଦେଖିବା ଆମେ କ'ଣ କରୁଛୁ। ବସିକି ମାଳ ଗୁନ୍ଥୁଛୁ।
ପଚାରିକିନି କରିଦେବି ସଜା।
ସାଉଣ୍ଡଟା କାଇଁ? ସାଉଣ୍ଡଟା କାଇଁ ତମର?
ସାଉଣ୍ଡ ଲାଷ୍ଟ ପାଳି ନାହିଁ।
ଲାଷ୍ଟ ପାଳି ତ ବାଜିଲାଣି।
ଆଉ ସବୁ ପାଳି ହେଲେ।
ଟିକେ ଅନେଇ ଦିଅ, ଲାଇଟଟା ଗୋଟେ ଦିଅ, ଟିକେ ଅନେଇ ଦିଅ।
ଆମେ ବାହାରିଲୁ ବାଲୁଙ୍ଗା ଦେଇ ଏବି ଖୁଡ଼ି ଘରକା ଆମେ ସବୁ ବାହାରିଲୁ ଆଉ।
ଘଣ୍ଟ ଆଣ। ନାଇଁ, ଏରା ଭୋଗ ହେଇଠିକି ନେଇଯ, ଏଇଟା ନେଇଯ।
ଆମେ ବାଲୁଙ୍ଗା ପୂଜା ସାରିକି ଏଇନେ ଯୋଉ ବେଳାରେ ଯୋଉ ପୂଜା ହୁଏ ସେଇ ପୂଜା କରିବା ପାଇଁ ଆସିଛୁ। ଆଉ ଖୁଡ଼ି ଏଠେ ମୁର୍ଜ ତ ଏଠି ପକେଇ ସାରିଥିଲି ସେତେବେଳେ। ଆଉ ଖୁଡ଼ି ଏଠେ ସବୁ ସଜସାଜ କରୁଛନ୍ତି। ଆଉ ଦି ଜଣ ଖୁଡ଼ି, ତିନି ଜଣ, ଦି ଜଣ, ଆଉ ଦି ଜଣ ଖୁଡ଼ି ଆଉଛନ୍ତି। ଆଉ ଫାଷ୍ଟ ଥର ସେଥିପାଇଁ ଅଳ୍ପ ଆସୁଛି ଆଉ।
ହେଟା ଦିଅ, ହେଟା ଉପରେ ମଝିରେ ନା ଯେମିତି।
ଝିଅ ଛତା ଧରିକିନା ଆଣିବ।
ଦେବି ଠାକୁର ତାଙ୍କ ଛୁଆଙ୍କୁ।
ନାଇଁ, ଏଇଟା ତ ଉପର ତଳ କିନି କରାହେଇଛି, ସାନ ବଡ କରାହେଇଛି।
ଏଟା ଦିଟା ହେଇ ଯୋଉ ଏଇଟା ଯେମିତି ଦି ଟିକିଆ ସବୁ।
ଉପର ତଳ କିନି ସାନ ବଡ କରାହେଇଛି, ସାନ ବଡ କିନି।
ମୁଁ ଗୋଟେ ଦେଇଦେଇଥିଲି, ମୁଁ କହିଲି ଆଉ ଛୁଆଙ୍କୁ ଦିଆହବ ନା।
ଛୁଆ ପାଇଁ କରାହେଇଛି କି?
ଜଳିବ।
ନାଇଁ, ତାଙ୍କ ସାଙ୍ଗରେ ଏଇଠି।
ନାଇଁ, ଛୁଆ ତ ତାଙ୍କ ସାଙ୍ଗରେ ପିନ୍ଧିବେ। ହେଲା।
ତାଙ୍କ ଛୁଆଙ୍କୁ ଲୁଚି ଯାଉଛନ୍ତି।
ନାଇଁ ମ, ଏଇ ଦେଖାଯାଉଛି।
ଏଠି ଦେଲ ସିନ୍ଦୁର।
ତୁ ଆଣେ
ଦିଆ।
ଏଇଟା ସିଂହକୁ ସିଂହ
ନିଅ ଆଣ୍ଟି।
ତୁ ହେରେ।
ତୁ ଏଟା ତୁ।
ହାତ ଭିଡ଼, ଏଇଠି ବସ।
ଶଙ୍ଖା ଘରେ ଅଛି।
ଓ ମକୁ ପଠା ଆଣେ ଭାରି।
କହିଲି ଆମ ଡବାରେ, ବହି ଡବାରେ ତମେ ଆଣିପାରିବ।
ଓ ମଜା ଆଣେ ଶଙ୍ଖା।
ଠାକୁର ଘରେ ବହି ଡବା ଭିତରେ। ସେ ଉସାରିଆ ଡବା ନାହିଁ।
ଯା ଭାରି ସାଙ୍ଗରେ।
ଶଙ୍ଖ ଫୁଙ୍କ ହେଲା, ପୂଜା କଲା ବେଳକୁ ଜଣେ ଫୁଙ୍କ ହେଲା।
ଏଇଟା ଫୁଙ୍କ ଫୁଙ୍କ।
ଏଇନେ ଫୁଟିବି।
ବଜା କୃଷ୍ଣା।
ଝୁଣା ଟିକେ
କୋଉଠି ମୁଣ୍ଡରେ?
ଅଧା
କୋଉଠି ଦେବି? ଏଇଟା ଦେବି।
ସେଇଟା ଗଳେଇ ଦେ, ସେଇଟା ଗଳେଇ ଦିଅ ମୁକୁଟରେ।
ଏଇଟା।
ସନ୍ଧ୍ୟାବେଳେ ତମେ ବ୍ୟାଘ୍ର ଭାଲୁଙ୍କ ମୁଖେ ଯିବା, କେହି ଆମକୁ ନ ଖାଇଲେ ନିରେକ ବୋଲି ଛାଡ଼ି, ପିଣ୍ଡରୁ ପ୍ରାଣ ଗଲା ଛାଡ଼ି। ଘେନି ଶାର୍ଦ୍ଦୂଳ ତହୁଁ ଗଲେ, ସେ ମୃତ ପିଣ୍ଡ ପଡ଼ିଥିଲେ। ଏମନ୍ତ ରଜନୀ ପାହିଲା, ରବି କିରଣ ପ୍ରକାଶି। ମଙ୍ଗଳା ବିଧି କରି ତପୋଇକୁ ଭାଇ ସାଥେ ବସାଇ ଗଜଦନ୍ତ ରଥେ କର।
ଲାଗିଲାନି ବୋଧେ ଏଟା।